କବାଟ ଦେଇନଥିଲି ଯୋଉ ସିଏ ଆସିବେ ବୋଲି।
ମିତୁ ଆସିବ ବୋଲି।
ବାହାରେ ଥିଲେ ସମସ୍ତେ।
ମିତୁ ଆସିବ ବୋଲି।
ହଁ, ଇଏ ବାହାରେ ଥିଲେ, କବାଟ ଦେଇନଥିଲି, ଶୋଇ ବି ନଥିଲି, ଗଡୁଥିଲି।
ବିଜ୍ଞାନ ଯୁଗରେ ପ୍ରେତାତ୍ମାର କାହାଣୀ। ଘଟଣାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଆମେ ଏହାକୁ ଦେଖାଉଛୁ। ଏବେ ସୋସିଆଲ ମିଡ଼ିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏକ ଭିଡିଓ, ଯେଉଁଥିରେ ପ୍ରେତାତ୍ମା କହୁଛି ନିଜର ମୃତ୍ୟୁ କାହାଣୀ। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ସମୟରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରାଙ୍କ ମୃତ୍ୟୁ ଖବର ସାଧାରଣରେ ସୃଷ୍ଟି କରିଥିଲା ପ୍ରଶ୍ନବାଚୀ। ଠିକ୍ 7 ମାସ ବ୍ୟବଧାନରେ ଅନ୍ୟ ଜଣେ ଯୁବତୀଙ୍କ ଦେହରେ ସବାର ହୋଇ ନିଜର ମୃତ୍ୟୁ କାହାଣୀ ବଖାଣୁଛି ପ୍ରେତାତ୍ମା। ବିଜ୍ଞାନ ଯୁଗରେ ଏହି ଭିଡିଓକୁ ବିଶ୍ୱାସ କରାଯାଇ ନପାରେ। ତେବେ ଏହି ଭିଡିଓର କେତେ ସତ୍ୟାସତ୍ୟ ରହିଛି, ତାହା ଆମେ ମଧ୍ୟ ଜାଣିନାହୁଁ।
କବାଟ ଦେଇନଥିଲି ଯୋଉ ସିଏ ଆସିବେ ବୋଲି।
ମିତୁ ଆସିବ ବୋଲି।
ବାହାରେ ଥିଲେ ସମସ୍ତେ।
ମିତୁ ଆସିବ ବୋଲି।
ହଁ, ଇଏ ବାହାରେ ଥିଲେ, କବାଟ ଦେଇନଥିଲି, ଶୋଇ ବି ନଥିଲି, ଗଡୁଥିଲି। ଆଇଲେ, ଆଇଲେ, ଆଇଲେ।
କବାଟ ଦେଇଦେଲେ।
କବାଟ ଦେଇଦେଲେ। ଦେଇଦେଲେ, ଜଣେ ମାରିଲା।
କିଏ ମାଇଲା?
ଶ୍ୱଶୁର ମାରିଲା, ମାରିଲା, ବହୁତ ମାରିଲା, ବହୁତ ମାରିଲା।
ତାପରେ
ରେକର୍ଡିଂ କରୁନି।
ଫ୍ୟାନ୍ ଝୁଲୁ ନାହିଁ।
ଓହୋ, ତାହେଲେ ଇଏ ସେଇ
ଫ୍ୟାନ୍ ମନୁ।
ସେଇମାନେ ଝୁଲେଇଛନ୍ତି।
ସେଇମାନେ ଝୁଲେଇଛନ୍ତି।
ଆଇଲେ, ମାରିଲା। ମୋ ପାଟି ଖୋଲି ପାରିବି ନାହିଁ ବୋଲି।
ତକିଆ ପକେଇଦେଲେ।
ତକିଆ ପକେଇ।
ତକିଆ ପକେଇଦେଲେ।
ଜଣେ ମୁହଁରେ ଛଟପଟ ହଉଥିଲି। ମାଇଲା, ବହୁତ ମାଇଲା।
କିଏ ମାଇଲା?
ଶ୍ୱଶୁର କହିଲା।
ଆଉ କେମିତି କହିବ?
ବହୁତ ମାଇଲା, ମାଇଲା, ମାଇଲା।
ତୁ ପାଟି କଲୁନି?
ପାଟି ପକେଇଲେ କହୁନାହିଁ କି?
ତକିଆଟା ପକେଇ ଦେଇଛି, ତକିଆ ପକେଇ ବନ୍ଦ କରିଦେଇଛନ୍ତି।
ତିନି ଜଣ, ମୁଁ କଣ କରିବି?
ଆଉ ଦି ଜଣ କିଏ?
ଆଉ ଜଣ କିଏ?
ଶ୍ୱଶୁର ନାଁ କହିଲା।
ଆଉ ଦି ଜଣ?
ଶ୍ୱଶୁର ଏଇଠି ଯିଏ ରାକ୍ଷାସୁଣୀ ଠିଆ ହେଇଥିଲା।
ସେଇ ତ ଠିଆ ହେଲା ଯେମିତି ତ ଲଢିଲା।
ଶୁକ।
ଶୁକ।
ରହିଲା ବା ସେଠି
ଏଇଠି ଠିଆ ହେଇଥିଲା।
ଆଚ୍ଛା।
ଏଇଠି ଠିଆ ହେଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କାଳେ ତାକୁ ଇଏ କରିବି ବୋଲି।
ଖାଇଦଉନ।
ସେ ଆସିଲାନି।
ରଡ଼ିଲା ବା ସେଇ।
ଆଉ ବାଟରେ ଦେଖା ହଉଛି, ବଦଲା ନେବାର ଅଛି।
ମୁଁ ତାଙ୍କୁ ଛୁଇଁ ପାରୁନି।
ରଖିଦେଇଛନ୍ତି ନା କଣ?
ମୁଁ ତାଙ୍କୁ ଛୁଇଁ ପାରୁନି, ମୁଁ ତାଙ୍କ ପରିବାରକୁ ଛୁଇଁ ପାରୁନାହିଁ, ତାଙ୍କର କାହାକୁ ବି ମୁଁ ଛୁଇଁ ପାରୁନାହିଁ, କାହାକୁ ବି ଛୁଇଁ ପାରୁନାହିଁ।
ଆଉ ତୁ କାଇଁ କଣ ପାଇଁ ମାଇଲେ?
ମୁଁ ଜାଣିନି, ଆଇଲେ ତିନି ଜଣ।
ଆଉ ଜଣେ କିଏ? ଆଉ ଜଣେ କିଏ?
ସେଇଠି ଯିଏ ରହୁଛି ତମ ଘର ପାଖରେ।
ଭାଲୁ।
ଭାଲୁ, ଭାଲୁ, ମୋ ନଣନ୍ଦ।
ହଁ, ମରୁନୁ ତାକୁ।
କେତେ
ତା ପାଖରେ ବସି ପାରୁନ? ତା ପାଖରେ ବସି ପାରୁନ?
ସେମାନଙ୍କୁ କାହାକୁ ଛୁଇଁ।